ଓଡ଼ିଶାର 4.5 କୋଟି ଜନତାର ଆଶା ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ବିକାଶର ଉଦାହରଣ ପାଲଟିଛି ଆମର ଏ ଅଞ୍ଚଳ। ତାଙ୍କର ନିଜ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ପ୍ରକାଶ କରି ଆସୁଛନ୍ତି। ତାଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଅଞ୍ଚଳବାସୀଙ୍କ ପାଇଁ ସିଧାସଳଖ ହୀରାକୁଦ ବନ୍ଧରୁ ଜଳ ଆଣି ବିରାଟ ଗଙ୍ଗାଧର ଜଳ ପ୍ରକଳ୍ପରେ ତିଆରି କରିଛନ୍ତି, ଯାହାକି 25,600 ହେକ୍ଟର ଜମି ପାଇଁ ଜଳସେଚନର ସୁବିଧା ମିଳିପାରିବ। ଏହି ଜଳସେଚନ ପାଇଁ ଆମ ଜିଲ୍ଲାର ବରଗଡ଼, ବିଜେପୁର, ସୋହେଲା, ବରପାଲି ସମେତ ଡୁଙ୍ଗୁରିପାଲିର କେତେକାଂଶ ଅଞ୍ଚଳ ଉପକୃତ ହୋଇଛନ୍ତି। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ କୃତଜ୍ଞ। ଗଙ୍ଗାଧର ଜଳସେଚନର ସୁକଥା ଯୋଗାଇବା ସହ ଗାଁ ଗାଁରେ ପାନୀୟ ଜଳର ସୁବିଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବସୁଧା ଯୋଜନାରେ କାର୍ଯ୍ୟକାରୀ ହୋଇସାରିଛି। ଦୁଇଟି ଏନ୍ଏସି ପାଇଁ 40 40 କୋଟି ଲେଖାଏଁ ଆର୍ଥିକ ଅନୁଦାନ ଦେଇଛନ୍ତି। ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ, ଆମର କନଷ୍ଟିଚୁଏନ୍ସିରେ ଦୁଇଟି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କରାଯିବାର ଲକ୍ଷ୍ୟ ଥିବାବେଳେ ଅଞ୍ଚଳବାସୀ ଖୁବ୍ ଶୀଘ୍ର ଏହାର ସୁବିଧା ସୁଯୋଗ ପାଇପାରିବେ। ଏବେ ଆଉ ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ। ସେ ଭଲ ଭାବେ ବୁଝିଛନ୍ତି ଯେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ପରିବାର, ସମାଜ, ଦେଶ ତଥା ବିଶ୍ୱର ମଙ୍ଗଳ ସାଧନ କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ଯୋଜନାରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ନିମନ୍ତେ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସେବା ଯୋଗାଇବା ପାଇଁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, କେହି ଯେମିତି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ନ ରହୁ, ଚିକିତ୍ସା ଅଭାବରେ କାହାରି ପ୍ରାଣହାନି ନ ଘଟୁ। ଏହି ଉଦ୍ଦେଶ୍ୟ ରଖି ଆଜି ସମଗ୍ର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ବିନା ମୂଲ୍ୟରେ ଦେଶର ବଡ଼ ବଡ଼ ଡାକ୍ତରଖାନାରେ ମଧ୍ୟ ଚିକିତ୍ସାର ସୁବିଧା ପାଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ସ୍ଲୋଗାନ "ପ୍ରତିଟି ଜୀବନ ମୂଲ୍ୟବାନ", ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା, ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ମଣିଷ ଜୀବନରେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ 71ଟି ବିଦ୍ୟାଳୟ 5T ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମ ଓଡ଼ିଶା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୋଭିଡ ମହାମାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସଶକ୍ତ ମୁକାବିଲା ଦିଗରେ ଆମ ମୁଖ୍ୟମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। ଅଞ୍ଚଳବାସୀକୁ ଆହୁରି ଅନେକ ଯୋଜନା ଉପହାର ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖିଛନ୍ତି। ଆମ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ପ୍ରଶଂସନୀୟ ଉଦ୍ୟମ, କାର୍ଯ୍ୟକାରିତା ନିକଟରେ ଆମେ ଚିରକୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ସମୟୋଚିତ ପଦକ୍ଷେପ ଯୋଗୁଁ ଆମ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାରେ ସୁଫଳ ପାଇପାରିଛୁ। ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିକରି ମୋର ବକ୍ତବ୍ୟ ଶେଷ କରୁଛି।
କରୁଛେଁ ଯେ ନବୀନ ବାବୁ ଆମର ସାରା ଓଡ଼ିଶାର ଗରିବ ଲୋକଙ୍କର ସେବା କରୁଛନ୍। ଆମେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କର୍ମା ଯେ ତାଙ୍କୁ 100 ବର୍ଷରୁ ଉର୍ଦ୍ଧ୍ୱ ମହାପ୍ରଭୁ ଆୟୁଷ ଦଉନ୍ ଆର୍ ସେ ଆମର କାମ ଏନ୍ତା କରୁଥାଉନ୍। ମୁଁ ଏତିକି କହିକିରି ମୋର ବକ୍ତବ୍ୟକେ ବିରାମ ଦଉଛେଁ। ଅନୁରୋଧ କରୁଛେଁ, କାର୍ଡ ବଣ୍ଟନଟା ଶୀଘ୍ର ଆରମ୍ଭ କରିବେ। ମୁଇଁ କାର୍ଡ ସବୁ ଟାଉନର ଗଲି ଗଲି ଦେଖିମି, ସବେ ପାଇଲେ କିନି ଇନକ୍ୱାରି କରମି, ଯେନ୍ଟା ମିଷ୍ଟେକ୍ ଥିବା କରେକ୍ସନ କରାମି। ମୁଇଁ ଦାୟିତ୍ୱ ପାଇଛେ ବରପାଲିର ଏବଂ କାର୍ଡ ସବୁ ସରିଲେ ଯାଇକି ବରପାଲି ମୁଇଁ ଛାଡ଼ମି। ଆଜି, କାଲି, ପରଦିନ ମୁଇଁ ବରପାଲିରେ ଯେତେ ଦିନ ଲାଗବା ରହିକିରି କାର୍ଡକେ ଘରେ ଘରେ ଦେଇକି।
ଯେଉଁ ବିଜୟାପୁର ଅଞ୍ଚଳ ପରିଷଦ।
ବାଛିଛନ୍ତି, ସେମାନଙ୍କ ନାଁ ଘୋଷଣା କରୁଛି। ସେମାନେ ଜଣେ ପରେ ଜଣେ ଆସି ଆମର ତାଙ୍କ ପରକୁ ହେଉଛନ୍ତି ସୁଭଦ୍ରା ସେଠ। ସେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସ୍ମାର୍ଟ କାର୍ଡ ଗ୍ରହଣ କରିସାରିଛନ୍ତି। ତାପରକୁ ହେଉଛନ୍ତି ସ୍ୱର୍ଣ୍ଣଲତା ବେହେରା। ତାଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀ କାର୍ଡ ପ୍ରଦାନ କରିଛନ୍ତି। ତାପରେ ହେଉଛନ୍ତି ରୁବି ସେଠ। ତାଙ୍କୁ ମାନ୍ୟବର ମନ୍ତ୍ରୀ କାର୍ଡ ପ୍ରଦାନ କରିବେ।